ହ୍ୟାଲୋ ଗାଇଜ୍, welcome to ଆଉ ଏକ ଭିଡ଼ିଓରେ। ମୁଁ ତୁମ ସେଇ ଗୁଆଦିଆ ବନ୍ଧୁ। ଆଜି ପୁଣି ଚାଲିଲି ବିଲକୁ। ଆଉ କାଲି କାଦ କରାହେଇଥିଲା, ଆଜି ଧାନ ଲଗା ଷ୍ଟାର୍ଟ ହେବ। ମୂଲିଆଣି ତ ମିଳତେ ନାହିଁ, ଖୋଜି ଖୋଜି ଥକିଗଲା ପରେ ବି ଏକାବେଳେ ସବୁଆଡ଼େ ପାଣି ହେଇଗଲା। ସମସ୍ତଙ୍କର କାମ ଲାଗିଛି, ଆଉ କ'ଣଟି ହେଉଛି? ଖମାରଟା ସିଆଡ଼େ ଜାଡ଼ା ଦେଖିବ, ସବୁଆଡ଼େ ଦେଖ ପୁରା ଲୋକ ନାଗିକି ରହିଛନ୍। ଆଉ ପୁରା କାଦ ବି ଅଧାରୁ ଅଧିକ ସରିଗଲାନି। ଚାଷ କାମ ଯାହାର, ବଡ଼ ଆନନ୍ଦ ତାହାର, ଏଇଟା ଖାଲି କହିବା କଥା, ମାନେ 1% ବି ସତ ନାହିଁ ହେଲା। ଯିଏ ଅନ୍ୟର କାମ କରିପାରିଲା, ଯାଇପାରିଲା ଭାତୁଆ କଳେ, ତାର ଖାଲି ଜୋରାମିତି ପଇସା। ଆଉ ଯିଏ ଚାଷ କରିବା ପର ନିଜର, ସିଏ ମଲା ଘାଣ୍ଟି ହେଇକିରି। ଟ୍ରାକ୍ଟରକେ ଘଣ୍ଟାକେ 1700 1800 ବୋଲୁଛନ୍, ଇଆଡ଼େ ଆଡ଼ି ହାଣି ଦେମେ ଯେ 450, ପୁଣି ଖାଇ ପିଇକିରି। ଆଉ ବାଟରେ ଦେଖ ପୁରା ରୁଆ ନାଗିଛି। ଆମର ତ ଅଛି ଆହୁରି ବହୁତ ଦୂରେ ତଳରେ ଯାଇକିରି ଖୁବ୍ ନାଳକୂଳରେ ଯିବି ଆମର କେରଗା ଯେ ତ ଟ୍ରାକ୍ଟର ଚାଲି ଚାଲି ଆଉ ଆଳି ଭଳିକି ଆଉ କିଛି ରଖିଦେଲେନି ଧାନ। ଦେଖ, ଗୋଡ଼ ନାଗିଗଲା, ଚପଲ ବି ଫସି ଯାଉଛି। ତାର ତ ବାଦ କଲା, ଦିନ ରାତି କରି ଛାଡ଼ିଲା ନାହିଁ। ଦେଖିପାରୁଥିବ ନା, ପହଞ୍ଚି ଯାଇଛି ମୁଁ ବିଲରେ। ମା ଆଉ ଆମର ଅମୁଲୁ ଆଗରୁ ପହଞ୍ଚିକି ସେମାନେ ସେଇଠି ଲଗାଉଛନ୍। ତାଙ୍କର ପାଖକୁ ଯାଇକି ଟିକେ ସାହାଯ୍ୟ କରିବା। ଆଉ ତ ଭାଇ ଘର ଗୁଡ଼ା ସାରି ଦେଇଛନ୍ତି, ମାମା ସେଇ ଆଗ ପଟେ ଲଗାଉଛି, ଆଉ ଗୋଟେ ମା ଆଉ ଅମୁଲୁ ଲଗାଉଛନ୍ ସେଇ କଣରେ। ଏଠି ତଳା ଆମର ଏଇଟା, ଏଠି ଭାତ ଆଣି ଆସିଛୁ ଆଜି, ସେଥିପାଇଁ ନା ସେଦିନ ହଇରାଣ ହେଉଛୁ। ବର୍ଷାରେ କେତେ ଯିବ 2 କିଲୋମିଟର ଚାଲି ଚାଲି। ଭାତ ଆଣି ଆସିଛୁ। ମୁଁ ଯାଏ ତାଙ୍କ ପାଖକୁ ଟିକେ ଚପଲା ଖୋଲିଦିଏ ଏଠି। ବର୍ତ୍ତମାନ ମୁଁ ବିଲରେ ପହଞ୍ଚି ଯାଇଛି। ଦେଖ, ମା ଆଉ ଅମୁଲୁ ସିଆଡ଼େ ଲଗାଉଛନ୍, ଆଉ ମୁଁ ଏଇନା ପହଞ୍ଚିନି, ଟିକେ ପଛରେ ହେଇକିରି। ଆଉ ଇଆଡ଼େ ଆମର ସେଇ ଭାଇ ଛୁଆ ଯାକ ସିଆଡ଼େ କାଦରେ ତାଙ୍କ ମଜା ନାଗିଛି, ଥାଳି ଧରିକିରି ଖେଳୁଛନ୍ ଦେଖ। ଆଉ ମୋତେ ଏଇନା ପଡ଼ିଆ ଉପରେ ଉତରତେ ପଡ଼ିବ, ଏମାନେ ଜମା ପାରିତେ ନାହିଁ। ମୋତେ ଟିକେ ଏଇନା ଜୋରଦାର ଲଗେଇକିରି ସାହାଯ୍ୟ କରତେ ପଡ଼ିବ। ମୂଲିଆଣି ଖୋଜି ଖୋଜି ଥକିଗନୁ ପୁରା, ମୂଲିଆଣି ମିଳିତେ ନାହିଁ। ଆଉ ସମସ୍ତଙ୍କର କାମ ଏକାବେଳେ ଲାଗିଗଲା, ସବୁଆଡ଼େ ପାଣି ହେଇଗଲା ନା, ଆଉ ମୂଲିଆଣି ମିଳିବାଟା କଷ୍ଟ ହେଇଯାଉଛି। ଆଉ ପିଲା ଭଳିଆ ସେଇ ସମୁଦ୍ରରୁ ତୁମେ ଲୁଣ ମାରିପାରିବ, କିନ୍ତୁ ଏଇନା ମୂଲିଆଣି ମାନଙ୍କର ଧରିବାଟା ହାତ ଗୋଡ଼ ମାନେ ମୁସ୍କିଲ ପୁରା, ନାଙ୍ଗୁଳ ଧରିବାଟା। ଆଉ ବର୍ଷା ଖାଲି ଲାଗିଛି। ଇଆଡ଼େ ଆମର ସେଟା ନାଳଟା, ସିଆଡ଼େ ନାଳଟା ଦେଖ, ପାଣି ଉଛୁଳିକି ଯାଉଛି। ନା ମୁଁ ବିଲକୁଲ ଓହ୍ଲି ଯାଇଛି, ଆଉ ମାନେ ଲଗାଉଛନ୍। ଏଟା ଅଛି ନି ପୁରାଟା, ଏଇନା ଷ୍ଟାର୍ଟ ହେଇଛି। ମୁଁ ନାଇଁ ଥିଲି ନା, ଲଗେଇକି ସାରି ଦେଇଛି ଅଧା ଯେ। ମୁଁ ଏଇନା ଆସୁଛି ପୁରା, ମୁଁ ଟିକେ କାମରେ ରହିଯାଇଥିଲି। ଆଉ ଏଟା ତ ଭାଇ ଘର ତାଙ୍କର ସାରି ଦେଇଛନ୍ତି ଗୋଟେ। ଆମର ପୁରା ଚାରିଟା ପାଞ୍ଚଟା କିଆର ଗୋଟେ ଲେଖା କରିଦେଇକି ଅଳୁଆ ହେଉଛି, ମାନେ ବେଗେ ସରିଯାଇତା। ହଉ, ମୁଁ ଫୋନ୍ଟା ରଖେଇ, ମା ନାଗିଲାନି। ହଉ, ଟିକେ ଲଗେଇ ଲୁଗା ସାହାଯ୍ୟ କରୁ, ତାପରେ ଗଲାବେଳେ ଦେଖବା। ଫୋନ୍ ଧରିତେ ପୁରା ଆମର କେହି ଲୋକ ନାହିଁ। ଫୋନ୍ଟାକୁ ଅମରିନଟାରେ ରଖିଦେନି ହିଡ଼ ଉପରେ, ତାପରେ ଚାଲିନି ମିଶିକିରି ଲଗେଇନୁ। ଆଉ ବର୍ଷା ଟୁପୁର ଟୁପୁର ହେଇଥାଏ, ସେଇ ରେନକୋଟ୍ ବି ପିନ୍ଧିକିରି ଲଗେଇତେ ପଡ଼ିଲା, ଦେଖିପାରୁଥିବ। ଆଉ ଏତେ ସମୟ ଲଗାମୁ, ଏତେ ବଡ଼ କିଆରଟା ନା, ସେ ପାଇଁ ଟିକେ ଫରୱାର୍ଡ଼ କରିଦେଇଛି ସ୍ପିଡ଼ରେ ବେଗେ ବେଗେ। ଆଉ ନହେଲେ ତ ଏତିକି ସ୍ପିଡ଼ ଆମେ ଲଗେଇ ପାରମୁ କି? ଏଇଟା ଆମକୁ ତ ଏଇ ଚେୟାରଟା ଆମକୁ ନାଗିଯାଏ ନା, 4-5 ଦିନ ନାଗିଯାଏ। ଧୀରେ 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 କରିମୁ, ଆଉ ନିଜରଟା ତ। ଆଉ ବର୍ଷାଟା ଟିକେ ଏଇନା ଛାଡ଼ିଗଲା। ତ ମୁଁ ରେନକୋଟ୍ଟା ପିନ୍ଧିଥିଲି ନା, ବହୁତ ଜୋର ଗରମ ହେଲା, ତ ମୁଁ ଆଉ ସହିପାରିନି ଖରା। ତ ରେନକୋଟ୍ଟାକୁ ରଖିଦେଇକିରି ମୁଁ ଏଇ ଧାର ଆଡ଼େ ପଳେଇ ଆଇଲି। ଏ ଧାର ଆଡ଼େ ମୁଁ ଲଗେଇ ତୁମକୁ ଟିକେ ଦେଖେଇତେ ନାଗି କେତେ ଧୀରେ ଧୀରେ ମୁଁ ନଗଉଛି ଦେଖ। ଆମର ତ ସେତିକି ପାୱାର ନାହିଁ, ସତ କଥା, ଏତେ ଆଇଡ଼ିଆ ବି ନାହିଁ ଯେ ଏତେ ଫାଷ୍ଟରେ ନଗେଇମୁ। ଧୀରେ ଧୀରେ ଯେତିକି ଜାଣିଛୁ ସେତିକି ନଗଉଛୁ। ଆଉ ମା ଆଉ ଅମଲୁ ସେଆଡ଼େ ନଗଉଛନ୍, ମୁଁ ଏଆଡ଼େ ନଗଉଛି। ଟିକେ ନଗେଇ ସାରିକିରି ମୁଁ ତାଙ୍କର ଆଡ଼େ ପଳେଇବି। ତଳା ବି ସରିଗଲାନି, ଆଉ ତଳାଟା ସରିଲେ ସେଆଡ଼େ ପଳେଇବି। ଆଉ ବିଲକୁ ଆସିନେ କି ପାଇଁ ଯେ ବେଗେନି ଭୋକ ନାଗେ। 1 ବାଜିଗଲା, ତଳା ବି ସରିଗଲା। ଆମର ଅଳସୁଆକୁ ଦେଖ, ତଳା ମାରୁଛି ସିଏ। ଆଉ ନା ଖାଇଦେମୁ। ଏତିକି ତଳା ଅଛି, ଆହୁରି ବଡ଼ ନି କିଆରଟା ଅଛି। ଦେଖ କେତେ ବଡ଼ କିଆରଟା ଅଛି, ପହଞ୍ଚିବ କି ନାହିଁ କେଜାଣି, ମାନେ କି ଆଡ଼ୁ ଆଣିତେ ପଡ଼ିବ। ଆଉ ଚାଲରେ, ତୁ ଖାଇବୁ ନା ନାଇଁ? ମା ସିଆଡ଼େ ଧୋଇ ଧୁଆ ହେଲାନି କିସ, ଡାକିଲାନି, ଜଲ୍ଦି ଖାଇଦେବା। ମା ଧୋଇ ବି ହେଲାନି, ଭାତ ଖାଇବା। ଆଉ ଭାତ ବାଢ଼ି ହେଲାନି, ତଳା ମାରୁଛି। ଭାଇ ଭାଇ, ଭାତ ଖାଇଦେ ଭାଇ, ଭୋକ ଲାଗିଲାନି। ସକାଳର ପିଠା ଖାଉଥିଆ କି ଖାବୁ ନା I?
ସେ ଟାଇମ ଧରିଛି ତୋର ମାମା।
I I I ବୋଲ ଦେ। ବିଲର ଭାତ ବହୁତ ମିଠା ବୋଲ ଦେ। ର ପୋକ ମାଛି ପଡ଼ିବେ ବୋଲ ଦେ। ଭାତ ଆଉ ବିଲାତି ଆଳୁ ଭଜା।
ଆଳୁ ଭଜା। ଆଉ ତା ସାଙ୍ଗକୁ ପିଆଜ ଫାଳେ।
ଆଉ ସୋରିଷ ତେଲ।
ସୋରିଷ ତେଲ ତ ସବୁ ଜାଣିଛୁ।
ବୁଲୁଙ୍ଗ ମିନା।
ଆଗ ପରା।
ମାମା ତାର ଲଗାଉଥାଉ, ମୋର ଖାଇସାରିଦେନି ନା ମା ଆଉ ଅମଲୁ ଖାଉଛନ୍। ଜାଗା ସର୍ଟ ପଡ଼ିଲା ବେଳେ ମା ଆମର ଡିଷ୍ଟ୍ରେ ଖାଇଦଉଛି। ଆଉ ଖାଇସାରିନେ ଆଉ ସିଆଡ଼େ ଆଉ ଥରେ ଦୁଇ ପାହି କେତେ ଧରିମୁ, ତାପରେ ସିଧା ବାଟେ ବାଟେ ଘରକୁ ଚାଲମୁ। ଆଉ ଖାଇସାରିଦେନୁ ଏଇନା। ଆଉ ଅମଲୁ ମାରିଥିଲା ତଳାଗା, ସେଇଆଡ଼େ ନେଇକି ଯିମୁ। ଏଇନା ସେପଟ କଣଟା ଲଗେଇଦେବା। ସେପଟ କଣ ଗୁଡ଼ା ଆଗେ ଲଗେଇଦେଲେ ସୁବିଧା ହେବ ଲଗେଇତେ ପାଇଁ। ତଳା ତୋଳି ବୋହିକିରି ଆସିଲୁନି, ଆଉ ଏଇନା ଲଗେଇବାର ଷ୍ଟାର୍ଟ ହେଇଗଲା। ଦେଖ, କହିବା କଥା ଖାଲି ଚାଷ କାମ ଯାହାର ବଡ଼ ସୁଖ ତାହାର। ନହେଲେ ଯେଉଁ ରେଟ୍ ହେଲାନି, ଟ୍ରାକ୍ଟର କେ ଦେବ 1700 1800, ଆଉ ତଳା କିଣିବ 1700 1800, ମୂଲିଆଣି ଯେ 320 ପ୍ଲସ୍, ପୁଣି ଇଆଡ଼େ ଆଡ଼ି କତି ଦେମି ଯେ 400, ପୁଣି ଖାଇମେ ମାଉଁସ ଭାତ କିରି। ଆଉ ଇଆଡ଼େ ସାର ତ ଅଲ ଛାଡ଼, ନାୟକ ବୋଲଛି ସବୁ ସାର ନେବ ମାନେ ନିଅ, ନା ନା ନାଇଁ, ମୋର ଗୋଲାରେ ଥାଉ ବୋଲଛି। ଇଆଡ଼େ କେଆଡ଼ୁ 5000 6000 ଆଣିବୁ ଯେ ସାର ଆଣିବୁ, ଆଡ଼େ ମୂଲିଆଣି, ବହୁତ ଟେନସନ୍ ଭାଇ। ଖାଲି କହିବା କଥା, ଯାହାର ବିଲବାଡ଼ି ଅଛି, ଆକ୍ଚୁଆଲି ବିଲବାଡ଼ି ଯାହାର, ତାର ପିଚା ମୁଣ୍ଡା ଅନ୍ଧାର ହେଇଯାଉଛି। ଆଉ ଖାଲି କହିବା କଥା ଯାହା, କଥାଟା ସୁନ୍ଦର। ଯେତେ ଯାହା ବି ଦୁଇ କିଆର କରତେ ପଡ଼ିଆ। ଆଉ ଯେହେତୁ ଭିଟା ମାଟି ଆଗରୁ ରହିଛି, ନାଇଁ କନେ ଆଉ ସାଜିବ କି କଥାଟା? ଯାହା ଆଉ ବାଧ୍ୟ ହେଇକରି କରିବା। ଆଉ ଏଇ 2-3 ମାସ ଏଇନା ଖଟି ଦେଇଥିନେ, ବର୍ଷ ସାରା ସେତେବେଳେ ବସିକରି ଖାଇତେ ପଡ଼ିଆ ନା। ନହେଲେ ଚାଷରେ କିଛି ଲାଭ ନାହିଁ, ଖାଲି ନିଜର ଜମି ଦୁଇ କିଆର ଅଛି ବୋଲି କରିବା କଥା। ଆଉ ବେଶୀ କଥା ନାହିଁ, ଆମେ ଷ୍ଟାର୍ଟ କରୁ। ସିଆଡ଼େ ଜଲ୍ଦି ଯାଇତେ ହେବ, ହାଟ ଅଛି। 4ଟା ବାଜିଗଲା, ଆଉ ଆମର ଛୁଟି, ଏଇନା ଘରକୁ ପଳେଇବା। ଆଉ ଏତେ ବଡ଼ କିଆର ସରୁଛି କି? ଖଣ୍ଡିଆ ଖଣ୍ଡିଆ କରି ଯାହା ଯେତିକି ପାରୁଛୁ ନଗଉଛୁ। ମୂଲିଆଣି ତ ଦେଖୁଛ ମିଟେ ନାହିଁ, ସମସ୍ତଙ୍କର କାମ ସବୁବେଳେ ଏକାବାର ଲାଗିଯାଇଛି। ଆଉ ଏ ଚାଲିନୁ, ହାଟ ଅଛି ବୁଧବାର, ସେ ମାର୍କେଟିଂ ଫାର୍କେଟିଂ ବି କରିବା। ପରିବାପତ୍ର ସରିଯାଇଛି ସବୁ। ହଉ ଠିକ୍ ଅଛି, ଦେଖା ହବ ନେକ୍ସଟ ଆଉ ଏକ ଭିଡ଼ିଓରେ। ବାଏ।